ଜଙ୍ଗଲ ପାହାଡ଼ ଘେରା ନୂଆପଡ଼ା ଜିଲ୍ଲାର ଭରୁଆମୁଣ୍ଡା ଗାଁ। ଗାଁନେ ଇହାଦେ ବି ଲାଇନ୍ ନାଇଁ ଦେଖବାର୍ ତେଲ୍ ଲୋକ୍। ଦିନ ବେଲା ତ ଚଲି ଯାଏସି, ହେଲେ ବେଲ୍ ବୁଡ଼ଲେ ପୁରା ଅନ୍ଧାର। ଗାଁନେ ପାଖାପାଖି 3 ବର୍ଷ ତଲେ ଖୁମା ତୁପା ହେଇଥିଲା, ତାର ବି ଟନା ଯାଇଥିଲା। 2 ବର୍ଷ ତଲେ ଗାଁର ସବୁ ପରିବାରକେ ମିଟର ସାଙ୍ଗେ ଜିନିଷପତ୍ର ବି ସବୁ ଦିଆଯାଇଥିଲା। ହେଲେ ଏବ୍ ତକ୍ ଲାଇନ୍ କନେକ୍ସନ ନାଇନ ଗାଁକେ। ରାତି ହେଲେ ଡିବ୍ରି ଲାଲଠିନ୍ ଏକା ଭରସା।
2 ବରଷ ହେଲାନା ଲାଇନ୍ ଖମା ଦାଲା, ଲାଇନ୍ ଆର୍ ନି ଦବାର୍ ନା। ଖାଲି ଟାନି ଦିସେ ମିଟର ଯେଇତେ ଆଉ ବସେଇ ଦେଇଛେ। ଆର୍ କହିଲେ ବି ଦବାର୍, ଡୁକ୍ ଡୁକ୍ ଦେଖୁଛେ, ଏଦ୍ ଦେମି କେଲ୍ ଦେମି ବସେ। 1 ବରଷ ଆର୍ ପୁରି ଗଲାନା। ଲାଇନ୍ ଥିଲେ କୁଲର୍ ପଙ୍ଖା ଆନତୁ ଶୋଇ, କେତେ ହାୱା ଯେତେ କେତେ ଗରମ ଦଉଛେ।
ଆଜ୍ଞା, ଆମେ ଚେୟାରମ୍ୟାନ୍କେ କହିଲୁ, ସରପଞ୍ଚକେ କହିଲୁ, ଆମର୍ ସେମାନେ ଶୁଣବାର୍ ନି କି ବୁଝବାର୍ ନି। ତ ସେମାନେ ଶୁଣିଲେ ବୁଝିଲେ ଆମର୍ ଗାଁକେ ଲାଇନ୍ ଆତାନା। ସୋ ଆମର ଅସୁବିଧା ହେଇଯାଉଛେ। ଆମର୍ ରାତିରେ ସାପ୍ ଗମ୍ ସମୁସେ, ଛୁଆ ପୁତାମାନେ ପଢ଼ବାକେ ଅସୁବିଧା ହଉଛେ।
ଲୁକେ ବହୁତ ଥର ପ୍ରଶାସନକେ ଏନେଇକରି ଜଣେଇଛନ୍, ହେଲେ ଲାଭ କିଛି ନାଇଁ। ଯେନ୍ ଅନ୍ଧାରକେ ସେ ଅନ୍ଧାରେ ରହୁଛନ୍ ଲୋକ୍। ସେଟା ପଦକ୍ଷେପ ନିଆଯିବା ବୋଲିକରି ୱେସ୍କୋ ନିର୍ବାହୀ ଯନ୍ତ୍ରୀ କହିଛନ୍।
Our contractor has already completed the work, main hamlet ରେ Baruamunda ରେ, and it will be charged very soon. Secondly, ସେଠି ଆଉ ଛୋଟ ଛୋଟ ଦୁଇଟା hamlet has been found. ସେ hamlet ଗୁଡ଼ାକ we have proposed to be taken up in solar scheme by OREDA, and it will also be taken up very soon.
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି।